ଦାଦାବଟି ମାଗିଲେ ଦାଦାବଟି ଦେବାକୁ ମନା କରିବାରୁ ଛୁରାମାଡ଼ କଲେ। ବ୍ରହ୍ମପୁର ନିକଟ ଗୋସାଣୀ ନୂଆଗାଁ ଅଞ୍ଚଳରେ ଛୁରାମାଡ଼ ଘଟଣାରେ ତିନି ଗିରଫ। ଗୋସାଣୀ ନୂଆଗାଁ ଅଞ୍ଚଳର ଧୀରେଶ ମୋହନ ଚୌଧୁରୀଙ୍କୁ ଛୁରାମାଡ଼
ମାନେ କ'ଣ?
ମେସିନ୍ ମାରିଲେ ବନ୍ଧୁକ
ଘଟଣାରେ ତିନି ଜଣଙ୍କୁ ଟାଉନ ଥାନା ପୋଲିସ ବାନ୍ଧିଛି। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ୱାଇ ପ୍ରକାଶ ରାଓ, ନବୀନ କୁମାର ମାଲୁ ଏବଂ ବି ହରିପ୍ରସାଦ। ଦାଦାବଟି ଆଦାୟକୁ ନେଇ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୋଗ ଅନୁସାରେ ଧୀରେଶ ମୋହନ ଚୌଧୁରୀଙ୍କୁ ପ୍ରଥମେ 2 ଲକ୍ଷ, ପରେ 50,000 ଟଙ୍କା ଦାଦା ବଟି ମାଗିଥିଲେ ତିନି ଅଭିଯୁକ୍ତ।
କାଟି ଧରିକିରି ମୋତେ ପେଟ ଗୋଟେ ଚୁଟୁଡ଼ି ଦେଲା। ପେଟ ଚୁଟି ଏତିକିରେ ତିରୁମଲା
ହେଲେ ଧୀରେଶ ଟଙ୍କା
କ'ଣ?
ସେଇଠି ବି ତିରୁମଲା ରାଓ ସେଇଠି ଥିଲେ।
ଦେବାକୁ ମନା କରିବାରୁ ଗତକାଲି ରାତିରେ ଟାଉନ ଥାନା ନିକଟ ଏସ୍ଏସ୍ଭିଟି ପଡ଼ିଆକୁ ଡାକି ଛୁରାମାଡ଼ କରିଥିବା ସେ ଅଭିଯୋଗ ଆଣିଥିଲେ।
ତାଙ୍କେ ମୋତେ ଆଣିକିରି ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। ଫାଷ୍ଟ ସିଟି ହସ୍ପିଟାଲ ଗଲୁ, ବଡ଼ ମେଡ଼ିକାଲ ଆଡ଼ମିଟ୍ କଲୁ, ଥାନା ଗଲୁ।
ଗୁରୁତର ଅବସ୍ଥାରେ ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଥାନା ଗଲାବେଳୁ ମୋତେ ଏମିତି କରି ଡାକିଲା, ଦେଇକି ମୋତେ ଡାକିଲା, ମେସିନ୍ ଦେଖେଇଲା। ମେସିନ୍ ଦେଖିକି ମୋତେ କହିଲା, ତତେ ମାରିଦିଏ, ଏଟା କରିଦିଏ।
ମେସିନ୍ ମାନେ କ'ଣ?
ମେସିନ୍ ମାରିଲେ ବନ୍ଧୁକ
ଦାଦାବଟି ମାଗିଲେ ଦାଦାବଟି ଦେବାକୁ ମନା କରିବାରୁ ଛୁରାମାଡ଼ କଲେ। ବ୍ରହ୍ମପୁର ନିକଟ ଗୋସାଣୀ ନୂଆଗାଁ ଅଞ୍ଚଳରେ ଛୁରାମାଡ଼ ଘଟଣାରେ ତିନି ଗିରଫ। ଗୋସାଣୀ ନୂଆଗାଁ ଅଞ୍ଚଳର ଧୀରେଶ ମୋହନ ଚୌଧୁରୀଙ୍କୁ ଛୁରାମାଡ଼
ମାନେ କ'ଣ?
ମେସିନ୍ ମାରିଲେ ବନ୍ଧୁକ
ଘଟଣାରେ ତିନି ଜଣଙ୍କୁ ଟାଉନ ଥାନା ପୋଲିସ ବାନ୍ଧିଛି। ଗିରଫ ତିନି ଅଭିଯୁକ୍ତ ହେଉଛନ୍ତି ୱାଇ ପ୍ରକାଶ ରାଓ, ନବୀନ କୁମାର ମାଲୁ ଏବଂ ବି ହରିପ୍ରସାଦ। ଦାଦାବଟି ଆଦାୟକୁ ନେଇ ଛୁରାମାଡ଼ ହୋଇଥିବା ଜଣାପଡ଼ିଛି। ତେବେ ଅଭିଯୋଗ ଅନୁସାରେ ଧୀରେଶ ମୋହନ ଚୌଧୁରୀଙ୍କୁ ପ୍ରଥମେ 2 ଲକ୍ଷ, ପରେ 50,000 ଟଙ୍କା ଦାଦା ବଟି ମାଗିଥିଲେ ତିନି ଅଭିଯୁକ୍ତ।
କାଟି ଧରିକିରି ମୋତେ ପେଟ ଗୋଟେ ଚୁଟୁଡ଼ି ଦେଲା। ପେଟ ଚୁଟି ଏତିକିରେ ତିରୁମଲା
ହେଲେ ଧୀରେଶ ଟଙ୍କା
କ'ଣ?
ସେଇଠି ବି ତିରୁମଲା ରାଓ ସେଇଠି ଥିଲେ।
ଦେବାକୁ ମନା କରିବାରୁ ଗତକାଲି ରାତିରେ ଟାଉନ ଥାନା ନିକଟ ଏସ୍ଏସ୍ଭିଟି ପଡ଼ିଆକୁ ଡାକି ଛୁରାମାଡ଼ କରିଥିବା ସେ ଅଭିଯୋଗ ଆଣିଥିଲେ।
ତାଙ୍କେ ମୋତେ ଆଣିକିରି ବଡ଼ ମେଡ଼ିକାଲରେ ଆଡ଼ମିଟ୍ କଲେ। ଫାଷ୍ଟ ସିଟି ହସ୍ପିଟାଲ ଗଲୁ, ବଡ଼ ମେଡ଼ିକାଲ ଆଡ଼ମିଟ୍ କଲୁ, ଥାନା ଗଲୁ।
ଗୁରୁତର ଅବସ୍ଥାରେ ସେ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଥାନା ଗଲାବେଳୁ ମୋତେ ଏମିତି କରି ଡାକିଲା, ଦେଇକି ମୋତେ ଡାକିଲା, ମେସିନ୍ ଦେଖେଇଲା। ମେସିନ୍ ଦେଖିକି ମୋତେ କହିଲା, ତତେ ମାରିଦିଏ, ଏଟା କରିଦିଏ।
ମେସିନ୍ ମାନେ କ'ଣ?
ମେସିନ୍ ମାରିଲେ ବନ୍ଧୁକ।